ଆଠଗଡ଼ ରେଞ୍ଜରଙ୍କ ଦବଙ୍ଗଗିରି ଦେଖିବାକୁ ମିଳୁଛି ଧାଇପୁର ଗ୍ରାମରେ। ପାରା କର୍ମଚାରୀ ମଦନ ମୋହନ ରାଉତଙ୍କୁ ଚାକିରି ଓ କ୍ୱାର୍ଟରରୁ ବିଦା କରିବା ପରେ ତାଙ୍କ ସହଧର୍ମିଣୀ ସରୋଜିନୀ ରାଉତଙ୍କୁ ସୁଇପର ଚାକିରିରୁ ମଧ୍ୟ ବିଦା କରିଦେଇଛନ୍ତି ଆଠଗଡ଼ ରେଞ୍ଜର। ଲକଡାଉନ ବେଳେ ରେଞ୍ଜର ନିଜର ମାନବିକତା ଭୁଲି ଯାଇଥିବା ବେଳେ ମଙ୍ଗଳବାର ଦିନ ମଧ୍ୟାହ୍ନରେ ତିନି ଜଣ ଅଜଣା ଯୁବକଙ୍କୁ ନେଇ ଧାଇପୁର ଗ୍ରାମକୁ ଯାଇ ରେଞ୍ଜର ମଦନ ଓ ତାଙ୍କ ସ୍ତ୍ରୀ ସରୋଜିନୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏହି ସମୟରେ ମଦନ ଓ ଗ୍ରାମବାସୀ ଚାଲି ଆସିବାରୁ ମହିଳା ରେଞ୍ଜର ଆୟେଶା ନିଶା ଯୁବକମାନଙ୍କୁ ନେଇ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ମଦନଙ୍କ ସ୍ତ୍ରୀ ସରୋଜିନୀ ରାଉତ ନିଜ ତରଫରୁ ମଙ୍ଗଳବାର ସନ୍ଧ୍ୟାରେ ଆଠଗଡ଼ ଥାନାରେ ରେଞ୍ଜରଙ୍କ ବିରୁଦ୍ଧରେ ଅଭିଯୋଗ ଦାୟର କରିଛନ୍ତି। ଏହି ମହିଳା ପରିବାର ଥାନା ଅଧିକାରୀ ମାମଲାଟିକୁ ରଖି କେସ୍ ରେଜିଷ୍ଟ୍ରେସନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏହି ପରିବାରକୁ। ଆଠଗଡ଼ ମହିଳା ରେଞ୍ଜର ପାରା କର୍ମଚାରୀମାନଙ୍କୁ ନିଜର ମାନବିକତା ବୋଲି ଲକଡାଉନ ବେଳେ କ୍ୱାର୍ଟରରୁ ବିଦା କରିବା ଓ ଚାକିରିରୁ ବାହାର କରିଦେବା ଘଟଣା ସହିତ ଆଠଗଡ଼ ଡିଏଫଓ ଗତବର୍ଷ ସାମ୍ବାଦିକମାନଙ୍କୁ ଭିକାରୀ କହିବା ଭଳି ଦକ୍ଷତା ବିହୀନ ବନ କର୍ମଚାରୀମାନଙ୍କୁ ତୁରନ୍ତ ଆଠଗଡ଼ ବନଖଣ୍ଡରୁ ହଟାଇ ଦେବା ପାଇଁ ବନ୍ୟ ପ୍ରାଣୀବିତ୍ ସଂଗଠନମାନେ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।